ଆପଣମାନେ କଟକରୁ ଚଣ୍ଡିଖୋଲ ଯିବେ, ବାଟରେ ଆପଣମାନଙ୍କୁ ଭେଟ ହେବ ପରମ ପବିତ୍ର ଛତିଆ ଭୂମି। ଏଇ ଛତିଆ ବଟ ତଳେ ମହାପୁରୁଷ ହାଡ଼ିଦାସ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ନିଜର ଇଷ୍ଟ ରୂପରେ ପରିକଳ୍ପନା କରି ବ୍ୟାକୁଳ ହୋଇ ପ୍ରାର୍ଥନା କରିଛନ୍ତି, ହେ ମହାପ୍ରଭୁ, ଦାସିଆ କେତେବେଳେ ଆପଣଙ୍କୁ ଭକ୍ତିରେ ନଡ଼ିଆ ଯାଚିଲା, ଆପଣ ତାର ନଡ଼ିଆକୁ ନେଇଗଲେ। ବଳରାମ ଦାସ ବାଲିର ରଥଟିଏ କରି ଆପଣଙ୍କୁ ଡାକିଲା ଯେ ଆପଣ ରଥଯାତ୍ରାରେ ଯିବାକୁ ସୁଖ ପାଇଲେ ନାହିଁ, ତା ବାଲି ରଥରେ ବସିଲେ। ଏ ହାଡ଼ିଦାସ କମାର ଆଶା କରିଛି ଆପଣ ଛତିଆକୁ ବିଜେ ହେବେ। ମହାପ୍ରଭୁଙ୍କର ସୁନ୍ଦର ଶ୍ରୀକ୍ଷେତ୍ର ଲୀଳାରେ ଟିକିଏ କାଳେ ବିରାମ ପଡ଼ିବ କଳିଯୁଗର ଅନ୍ତିମ ଚରଣରେ। ଭକ୍ତଜନର ମାନସ ପଟରେ ଏଇ ଭାବନା ସୃଷ୍ଟି ହେଇଛି, ମହାପ୍ରଭୁ ଭକ୍ତର ଆଗ୍ରହରେ ଚଳିଯିବେ ଛତିଆ। ଏଇ ଛତିଆର ମହିମା ସମ୍ପର୍କରେ କ'ଣ କୁହନ୍ତି ମାଳିକା? ଦେଖାଯାଉ ଭଲା ହଟିଆ ନାଗର, କେତେ ଲଗାଇବୁ ହଟ, ନିଶ୍ଚୟ କରିବି ଛତିଆ ଗ୍ରାମରେ ତୋହର କଳପ ବଟ।
ତୋହର କଳପ ବଟ ସୁଜନେ, ତୋହର କଳପ ବଟ, ତୋହର କଳପ ବଟ ସୁଜନେ, ତୋହର କଳପ ବଟ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଛତିଆ ଗ୍ରାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଳପବଟ ଆତ୍ମପ୍ରକାଶ କରିବ। କଥାଟା ଆଗ ବୁଝିବା ହୁଅନ୍ତୁ। କଳ୍ପବଟ ସଂସାର ଭିତରେ ଏଇ କଳ୍ପବଟଟି ହିଁ ହେଉଛନ୍ତି ସର୍ବପ୍ରାଚୀନ। ପ୍ରଳୟ ଜଳରେ ଇଏ ବୁଡ଼ିଯାଆନ୍ତି ନାହିଁ। ଏହାଙ୍କର ବଟପତ୍ର ଉପରେ ସାକ୍ଷାତରେ ଭଗବାନ ବାଳ ମୁକୁନ୍ଦ ରୂପ ଧରି ଲୀଳା କରନ୍ତି, ଖେଳା କରନ୍ତି। ହଁ, ଏ ତଥ୍ୟ ଆଉ ଏ ତତ୍ତ୍ୱ ସାରା ସଂସାରକୁ ଜଣା। ଏ କଳ୍ପବଟଟି ଶ୍ରୀକ୍ଷେତ୍ର ଧାମରେ ଅଛନ୍ତି। ୟାରି ମୂଳରେ, ୟାରି ତଳରେ, ୟାରି ନିକଟରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ରତ୍ନ ସିଂହାସନ। ତ ଭଗବାନଙ୍କର ସେଇ କଳ୍ପବଟର ପରିପ୍ରକାଶ ହେବ ଛତିଆ ଠାରେ। ବଡ଼ ମହିମାବନ୍ତ ଏ ଛତିଆ ଭୂଇଁ। ଭକ୍ତ ଜଣେ ପଚାରିଲା, ଏକଥା ହେବ କେମିତି? ଆରେ ହେବା ପାଇଁ ତ ଗୋଟିଏ ସୂତ୍ର, ତାହା ହେଉଛି ଭକ୍ତି। ଅତ୍ୟନ୍ତ ଦିବ୍ୟ ଭାବ ଆଉ ମହାପ୍ରଭୁଙ୍କ ଠାରେ ସମର୍ପିତ ଭକ୍ତି ନେଇ ହାଡ଼ିଦାସ କହୁଛନ୍ତି, ଠାକୁରେ ମୋର, ସତରେ କ'ଣ କୃପା କରିବ? ଏ ଛତିଆର ବଟ କଳପ ବଟର ଅପୂର୍ବ ଦିବ୍ୟ ଗୁଣାବଳୀକୁ ନିଜଠାରେ ଧାରଣ କରି କଳ୍ପବଟର ମହିମାକୁ ଗ୍ରହଣ କରିପାରିବ? ମାଳିକା କ'ଣ କଲମ କଲେ? ଛତିଆ ଗ୍ରାମରେ ହାଟ, ଛତିଆ ଗ୍ରାମରେ ହାଟ, ଦୁଇ ଭାଇଙ୍କର ଲାଗିବ ନାଟ, ଲାଗିବ ନାଟ ଲୋ, 22 ଅଙ୍କରେ ଭେଟ ସୁଜନେ ହୋ,
22 ଅଙ୍କରେ ଭେଟ 22 ଅଙ୍କରେ ଭେଟ।
ସୁଜନେ ହୋ, ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଏକ ଏମିତି ସମୟ ଆସିବ, କଳିକାଳର ଅନ୍ତିମ ଚରଣ, ଦୁଇ ଭାଇ କାଳିଆ ଆଉ ବଳିଆ, ଦୁଇ ଭାଇଙ୍କର ନାଟ କ'ଣ ନା ଜଣେ ଚଢ଼ିବ ଧଳା ଘୋଡ଼ା, ଜଣେ ଚଢ଼ିବ କଳା ଘୋଡ଼ା। କଳା ଠାକୁର ଧଳା ଘୋଡ଼ା, ଧଳା ଠାକୁର କଳା ଘୋଡ଼ା। ଆଉ ଅପୂର୍ବ ଭାବ ନେଇ ଛତିଆ ବଟ ନିକଟରେ ଲୀଳା ବିସ୍ତାର କରିବେ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। କହିଲେ ଛତିଆର ମହିମାକୁ ଶୁଣ ଶୁଣ ଶୁଣ। ବିଜ୍ଞାନ କଳ୍ପରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା କଲମ କରୁଛନ୍ତି କ'ଣ? କ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ଗ୍ରାମରେ ହୋଇବେ ଅଧିପତି, ରକ୍ତ ନଦୀ ବହି ପଡ଼ୁଥିବ ଭେଦି, ନାମ ଯାଅ ଅମରାବତୀ।
ନାମ ଯାଅ ଅମରାବତୀ ଓ ସୁଜନେ, ନାମ ଯା ଅମରାବତୀ, ନାମ ଯା ଅମରାବତୀ ଓ ସୁଜନେ, ନାମ ଯା ଅମରାବତୀ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅମରାବତୀ ଅପୂର୍ବ ସ୍ୱର୍ଗୀୟ ସ୍ଥାନ।
ଜୟ।
ସ୍ୱର୍ଗର ପରିକଳ୍ପନା କରାଗଲେ ଅମରାବତୀର ପରିକଳ୍ପନା କରାଯାଏ। ଛତିଆ ବଟ ତାର ପରିବେଶକୁ ଏହି ସ୍ୱର୍ଗର ଭାବ ସହ ତୁଳନା କରାଯାଇଛି। କାହିଁକି ନା ଭଗବାନ ନିତ୍ୟ ବୈକୁଣ୍ଠଚାରୀ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁଠାରେ ବିଜେ କରିବେ ସେ ସ୍ଥାନର ମହିମା ପ୍ରଖ୍ୟାପିତ ହେବ ନାହିଁ ତ ଆଉ କ'ଣ ହେବ? ହଁ, ଏଇଠି ଗୋଟିଏ କଥା ମନେ ପଡ଼ିପାରେ। ସ୍କନ୍ଦ ପୁରାଣରେ ଭଗବାନ ଶ୍ରୀ ଜଗନ୍ନାଥ କହୁଛନ୍ତି, ମନ୍ଦିର ପ୍ରତିମା ଭଗ୍ନେ ନ ତ୍ୟଜାମି କଦାଚନ, ସତ୍ୟମ ସତ୍ୟ ପୁନଃ ସତ୍ୟ ସତ୍ୟମେବ ପୁନଃ ପୁନଃ। ମୁଁ ବାରମ୍ବାର ସତ୍ୟ କରି କହୁଛି, ମୁଁ ଏ କ୍ଷେତ୍ରକୁ ଛାଡ଼ି କୁଆଡ଼େ ଯିବି ନାହିଁ। ତାହେଲେ ଭକ୍ତର ଏଇ ଯେଉଁ ମନର ଆଣ୍ଟ, ଠାକୁରେ ମୋର ଆସିବେ, ସେଟା କ'ଣ ବୃଥା? ସେଟା କ'ଣ ବୃଥା? ସେଟା କ'ଣ ମିଛ? ନାଇଁ ନାଇଁ ନାଇଁ, ମିଛ ନୁହଁ। ଲୀଳା କରିବା ପାଇଁ ମହାପ୍ରଭୁ ଯେପରି ନିଜସ୍ୱ ରତ୍ନସିଂହାସନକୁ ଛାଡ଼ି 9 ଦିନ ପାଇଁ ଯାତ୍ରାରେ ବାହାରନ୍ତି, 7 ଦିନ ଗୁଣ୍ଡିଚା ମଣ୍ଡପରେ ରହନ୍ତି, ସେମିତି ମହାପ୍ରଭୁ ତାଙ୍କର ନିଜ ଇଚ୍ଛା ଅନୁଯାୟୀ ଲୀଳା ସ୍ଥାନଟିଏ ବାଛିବେ ଆଉ ସେଠି କିଛି ଦିନ ଲୀଳା କରିବେ। ତାଙ୍କ ଲୀଳାକୁ ଅବା କିଏ ମନା କରିପାରିବ? କିନ୍ତୁ ସେ ଲୀଳା ପଛରେ ଭକ୍ତର ପ୍ରବଳ ଆଗ୍ରହ ଥିବା ଦରକାର। ଭାବ ବିନୋଦିଆ ଠାକୁର ଇଏ, ଭକ୍ତି ନଥିଲେ ବିଜେ କରିବା ଅସମ୍ଭବ। କ'ଣ ଲେଖୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ? ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକତଙ୍କୁ ଲୋଡ଼ିବାକୁ।
ଭକତଙ୍କୁ ଲୋଡ଼ିବାକୁ ଓ ସୁଜନେ, ଭକତଙ୍କୁ ଲୋଡ଼ିବାକୁ, ଭକତଙ୍କୁ ଲୋଡ଼ିବାକୁ ଓ ସୁଜନେ, ଭକତଙ୍କୁ ଲୋଡ଼ିବାକୁ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ କଲମ କଲେ। ଗ୍ରନ୍ଥର ନାମ ଶିବକଳ୍ପ ନିର୍ଘଣ୍ଟ। ସେଥିରେ ଲେଖିଲେ ଭକ୍ତି ସାଧନା ଭଗବତ ପ୍ରେମ ଧରି ଅପେକ୍ଷା କରିଛନ୍ତି ହାଡ଼ିଦାସ। ତାଙ୍କର ପାଦାଙ୍କ ଅନୁସରଣ କରୁଥିବା ଅଗଣିତ ଭକ୍ତ ଛତିଆ ମାଟିର ପ୍ରତ୍ୟେକ ଧୂଳି ମାଟିର ସନ୍ଥ। କ'ଣ ନା ମହାପ୍ରଭୁ 7 ଦିନ ପାଇଁ ଏଇ କ୍ଷେତ୍ରକୁ ଶ୍ରୀକ୍ଷେତ୍ରର ମର୍ଯ୍ୟାଦା ଦେଇ ସ୍ୱୀକାର କରିବେ। ଆଉ ଦିନ ଆସିବ ଏକଥା ସତ ହେବ। କାହିଁକି ନା ମାଳିକା ବଚନ ମିଥ୍ୟା ନୋହିବ। ହଁ, ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ମାଳିକା ବଚନ ମିଥ୍ୟା ନୋହିବ। ହଁ, ଠିକେ ଠିକେ ଯାହା କହିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ଧୀରେ ଧୀରେ ଅନେକ କଥା ପ୍ରମାଣିତ ହେଉଛି। ଆମ ଜୀବଦଶାରେ ବଳ ଥିଲେ, ଆମ ଭିତରେ ବେଳ ଥିଲେ ଆମେ ଦେଖିବା। ପୁଣି 13 ଜନ୍ମ ଶରଣରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ରଜନୀ ରେବର ଯିବେ ଜଗନ୍ନାଥ ଛତିଆ ନୀଳ ସୁନ୍ଦର।
ଛତିଆ ନୀଳ ସୁନ୍ଦର ସୁଜନେ, ଛତିଆ ନୀଳ ସୁନ୍ଦର।
ଆଉ ଭଗତ ପାଇଁକି ଲାଗିଯିବ ଲୀଳା ହୋଇବ କେତେ ହୁନ୍ଦର।
ହୋଇବ କେତେ ସୁନ୍ଦର ହୋ ସୁଜନେ, ହୋଇବ କେତେ ସୁନ୍ଦର।
ଆଉ ଛତିଆ ମହିମା କି କହିବି ତୋତେ, ଶୁଣ ରାମ ଦାସ ତୁହି।
ଶୁଣ ରାମ ଦାସ ତୁହି ଓ ସୁଜନେ, ରାମ ଦାସ ତୁଇ।
ଆଉ ସକଳ ମୁନିଙ୍କ ବାସସ୍ଥାନ ଶେଷେ ସମସ୍ତ ହୋଇବ ସେହି।
ସମସ୍ତ ହୋଇବ ସେହି ଓ ସୁଜନେ, ସମସ୍ତ ହୋଇବ ସେହି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପ୍ରଭୁ ଯେଉଁ ସ୍ଥାନରେ ବିଜେ କରିବେ, ଏମିତି ଦେଖିଲେ ମହାପ୍ରଭୁ କେଉଁ ସ୍ଥାନରେ ନାହାନ୍ତି କହିଲେ? ଅତ୍ର ତତ୍ର ସର୍ବତ୍ର ସେ ବିରାଜିତ। କିନ୍ତୁ ଲୀଳା ଠାକୁର ଲୀଳା ବିସ୍ତାର କରିବା ପାଇଁ, ଲୀଳାରେ ଭକ୍ତମାନଙ୍କୁ ହଜେଇବା ପାଇଁ, ରସେଇବା ପାଇଁ, ମଜେଇବା ପାଇଁ କାଳିଆ ସାଆନ୍ତଙ୍କର ଯଦି ଇଚ୍ଛା, ସେ କୁତ୍ରାପି ଗମନ କରିପାରିବେ। ତାଙ୍କର ଇଚ୍ଛା ଆଗରେ କାହାର ଇଚ୍ଛା ବା ବଳବତ୍ତର ହେବ? ତାଙ୍କର ପ୍ରିୟ ଭକ୍ତ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଶ୍ରୀକ୍ଷେତ୍ରର ଲୀଳାକୁ ମହାପ୍ରଭୁ ଛତିଆ ସ୍ଥାନରେ ବିସ୍ତାର କରିବେ। ସକଳ ମୁନିମାନେ ଯେଉଁମାନେ ନିଜର ମନକୁ କେନ୍ଦ୍ରୀଭୂତ କରିଥାନ୍ତି ଭଗବାନ ଜଗନ୍ନାଥଙ୍କର ସେଇ ଅଦୃଶ୍ୟ ପାଦପଦ୍ମରେ, ସେମାନେ ଛତିଆ ବଟକୁ ନିଜର ନିବାସ ସ୍ଥଳୀ ବୋଲି ବାଛିବେ। ଏକଥା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଇଗଲେ। ମା ମାନେ, ବାପାମାନେ, ବଡ଼ ସୁନ୍ଦର ଶବ୍ଦରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ କହିଲେ। ଗ୍ରନ୍ଥର ନାମ ହେଉଛି ଅମ୍ବିକା ମାଳିକା। ଜଗନ୍ନାଥେ ଆସିବେ ସେଦିନ ଚକା ଛାଡ଼ି ପ୍ରଭୁ,
ସେ ଚକା ଛାଡ଼ି
ପ୍ରବେଶ ହୋଇବେ ପ୍ରଭୁ ଛତିଆ ନଗରୀ, ପ୍ରଭୁ
ଛତିଆ ନଗରୀ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ତେଣୁ ଛତିଆ ସେଇ ଅପୂର୍ବ ସ୍ଥାନ, ଭାଗ୍ୟରେ ଥିଲେ ଦର୍ଶନ କରିବାକୁ ଯିବେ। ଛତିଆ ବଟମୂଳେ ଟିକିଏ ଭାବ ଭକ୍ତି ଆଉ ପ୍ରଣାମ ଜଣେଇବେ। ମହାପ୍ରଭୁ ଜଗନ୍ନାଥେ ଏଇ କ୍ଷେତ୍ରକୁ ଲୀଳା କ୍ଷେତ୍ର ରୂପରେ ବିକଶିତ କରିବେ ବୋଲି ମହତ ପୁରୁଷମାନେ, ମହାପୁରୁଷମାନେ, ମହାପୁରୁଷ ଅଚ୍ୟୁତାନନ୍ଦ ସ୍ୱୟଂ ଭବିଷ୍ୟବାଣୀ କରିଯାଇଛନ୍ତି। ହଁ, ଅଚ୍ୟୁତାନନ୍ଦ ମହାପୁରୁଷ ବ୍ରହ୍ମଟୀକା ମାଳିକାରେ ଲେଖିଲେ, ଦଶାନନ ଛାଡ଼ି ବ୍ରହ୍ମମୂର୍ତ୍ତିକୁ,
ବ୍ରହ୍ମମୂର୍ତ୍ତିକୁ ହୋ ବ୍ରହ୍ମମୂର୍ତ୍ତିକୁ,
ଭକତ ନେବେ ଛତିଆ ବଟକୁ,
ଛତିଆ ବଟକୁ ହୋ ଛତିଆ ବଟକୁ,
ବଡ଼ ଚଣା ଠାରେ ଉତ୍ସବ ହେବ,
ଉତ୍ସବ ହେବ ହୋ ଉତ୍ସବ ହେବ,
ହାଡ଼ିଦାସ ଗାଦି ଯାଏ ଲାଗିବ,
ଯାଏ ଲାଗିବ ହୋ ଯାଏ ଲାଗିବ,
ଜଗନ୍ନାଥଙ୍କୁ ଯେ ରଖିବେ ନେଇ,
ରଖିବେ ନେଇ ହୋ ରଖିବେ ନେଇ,
ଶ୍ରୀକ୍ଷେତ୍ର ପ୍ରାୟ ହେବ ସେହି ଭୂଇଁ,
ସେହି ଭୂଇଁ ହବ ସେହି ଭୂଇଁ,
ତହିଁ କୈବଲ୍ୟ ହାଟ ହୋଇବ,
ହାଟ ହୋଇବ ହୋ ହାଟ ହୋଇବ,
ମହାପ୍ରସାଦ କିଣା ବିକା ହେବ,
କିଣା ବିକା ହେବ, କିଣା ବିକା ହେବ,
ବଢ଼ିବ ଅନନ୍ତ କେଶରୀ କୀର୍ତ୍ତି,
କେଶରୀ କୀର୍ତ୍ତି ହୋ କେଶରୀ କୀର୍ତ୍ତି,
ଲୀଳା ପ୍ରକାଶ ହେବ ଦିବାରାତି,
ଦିବାରାତି ହୋ ଦିବାରାତି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କହୁଛନ୍ତି ଖାଲି କ'ଣ ସେତିକି ହବ? ବଡ଼ଚଣା ଠାରୁ ଏ ମେଳା ଲାଗିବ, ଲୀଳା ବିସ୍ତାର ହବ, ହାଡ଼ିଦାସ ଗାଦି ଯାଏ ଭିଡ଼ ଜମିବ। ମହାପ୍ରଭୁ ବିଜେ କଲେ ମହାପ୍ରଭୁଙ୍କର ପ୍ରିୟ କୈବଲ୍ୟ ହାଟ, ମହାପ୍ରସାଦ ପସରା, ଯେଉଁ ଆଟି କାକୁ ଚାଟି ଟିକିଏ ପାଇଲେ ଯମ ତାଟି କରେ ଚୁନା ବୋଲି ମହାପ୍ରସାଦ ସହିତ ଭକ୍ତମାନଙ୍କର ଭାବ ସୁନ୍ଦର ଭାବରେ ଯୋଡ଼ା ହେଇଛି। ମହାପ୍ରଭୁ ସେଇ ମହାପ୍ରସାଦକୁ ସେଠି ବିତରଣ କରିବେ। ମହାପ୍ରସାଦ କୈବଲ୍ୟ ହାଟ ବସିବ। ଛୋଟିଆ କଥା କି? ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାର ବିସ୍ତାର କଥା ଇଏ। ହଁ, ନୀଳାଚଳ ଧାମ, ଶ୍ରୀକ୍ଷେତ୍ର ଧାମ, ମହାପ୍ରଭୁଙ୍କର ପୁରୁଷୋତ୍ତମ ଧାମ, ସେ କ୍ଷେତ୍ରର ମହିମାକୁ ଊଣା କରିଦେବା ପାଇଁ ଏପରି ଲେଖାଯାଇନି।
ମହାପ୍ରଭୁ ମୋର ଲୀଳା କଲାବାଲା ବିବିଧ ପ୍ରକାରେ ଶ୍ରୀକ୍ଷେତ୍ର ଧାମରେ 12 ମାସରେ 13 ଜାତ କରି ମହାପ୍ରଭୁ ମୋର ଲୀଳା କରୁଛନ୍ତି। ଶ୍ରୀକ୍ଷେତ୍ରରେ ଅନେକ ମଣ୍ଡପ ମହାପ୍ରଭୁ ପ୍ରସ୍ତୁତ କରିଛନ୍ତି। ମୁକ୍ତି ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ନାଭିକଟା ମଣ୍ଡପ, ଦେବସଭା ମଣ୍ଡପ, ସ୍ନାନ ମଣ୍ଡପ, ଭେଟ ମଣ୍ଡପ, ଚାହାଣୀ ମଣ୍ଡପ, 18ଟା ମଣ୍ଡପ ଅଛି ବେଢ଼ା ଭିତରେ। ଆଉ ଗୋଟିଏ ତାଙ୍କର ଜନ୍ମବେଦୀ ଗୁଣ୍ଡିଚା ମଣ୍ଡପ। ସେଠିକି ଯେମିତି ମହାପ୍ରଭୁ ସୁନ୍ଦର ଜନ୍ମୋତ୍ସବ ପାଳନ କରିବା ପାଇଁ, ଯଜ୍ଞୋତ୍ସବ ବା ବ୍ରହ୍ମୋତ୍ସବ ପାଇଁ ରଥରେ ବସି ଯାତ୍ରା କରନ୍ତି, କିଏ ଜାଣେ ମହାପ୍ରଭୁଙ୍କର ଇଚ୍ଛା ହେଲେ ମହାପ୍ରଭୁ ଆଉ ଗୋଟିଏ ନୂତନ ପ୍ରକାରର ଯାତ୍ରାର ପ୍ରବର୍ତ୍ତନ ନ କରିବେ। ତାଙ୍କରି ଇଚ୍ଛାରେ ତ ସବୁ ନା। ମହାପୁରୁଷମାନେ ଦିବ୍ୟ ଦ୍ରଷ୍ଟା। ମାଳିକାର ରଚୟିତା ମହାପୁରୁଷ ଅଚ୍ୟୁତାନନ୍ଦ ଦିବ୍ୟ ଦ୍ରଷ୍ଟା। ନେମ୍ବାଳ ଗ୍ରାମରେ ଚିତ୍ରୋତ୍ପଳା ନଦୀ କୂଳରେ ବଟମୂଳରେ ବିରାଜମାନ ହେଇ ସିଏ ଭାବକୁ ଦର୍ଶନ କରିଛନ୍ତି। ତେଣୁ ବଡ଼ ସୁନ୍ଦର ଶବ୍ଦରେ ଏହି ଭାବକୁ ସେ ପ୍ରକାଶ କରିଛନ୍ତି ଯେ ଛତିଆର ମହିମା ଦିନେ ବିକଶିତ ହେବ। ଶୁଣ ଶୁଣ ଛତିଆ ମହିମା। ଛତିଆ ନଗ୍ର ଅମରାବତୀ ଯେ କଟକ, ଛାଡ଼ି ଚକା ଜଗନ୍ନାଥ ଘେନି ସୁଜ୍ଞ ଲୋକ।
ଘେନି ସୁଜ୍ଞ ଲୋକ ଜନେ, ଘେନି ସୁଜ୍ଞ ଲୋକ, ଘେନି ସୁଜ୍ଞ ଲୋକ ଜନେ, ଘେନି ସୁଜ୍ଞ ଲୋକ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଯେତେବେଳେ ମହାପ୍ରଭୁଙ୍କର ଲୀଳା ବିସ୍ତାର ପାଇଁ ଇଚ୍ଛା ହେବ, ସୁଜ୍ଞ ଲୋକମାନଙ୍କୁ, ଯଶସ୍ୱୀ ଲୋକମାନଙ୍କୁ, ଭକ୍ତ ଲୋକମାନଙ୍କୁ, ଜାଣିବା ଶୁଣିବା ଲୋକମାନଙ୍କୁ, ଜଗନ୍ନାଥ ପ୍ରେମୀ ଲୋକମାନଙ୍କୁ ମହାପ୍ରଭୁ ସାଥିରେ ଧରି ସୁନ୍ଦର ଲୀଳା ବିସ୍ତାର କରିବା ପାଇଁ ଛତିଆ ବଟ ଯିବେ ଏବଂ ନିଜର ରତ୍ନ ସିଂହାସନର ଚକାକୁ ଛାଡ଼ିବେ। ଆଉ କ'ଣ ଲେଖିଲେ? ସପତ ଦିବସ ଅନ୍ଧାର ଯୁଦ୍ଧ ଗୋଳ ହୋଇବ, ଆଉ ସୁଦର୍ଶନ ଚକ୍ର ଶୂନ୍ୟରେ ରହି ଭ୍ରମଣ ଥିବ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ହରିବୋଲ ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ସପ୍ତ ଦିବସର କଥା। 7 ଦିନ ମହାପ୍ରଭୁଙ୍କର ରହଣି ସମୟରେ ମହାପ୍ରଭୁଙ୍କର ଚକ୍ରରାଜ ସୁଦର୍ଶନ ଭକ୍ତମାନଙ୍କର ଆର୍ତ, ଭକ୍ତମାନଙ୍କର ଦୁଃଖ, ଭକ୍ତମାନଙ୍କର ବିନାଶକୁ ଛେଦନ କରିବା ପାଇଁ ସିଏ ଘୂର୍ଣ୍ଣାୟମାନ ସ୍ଥିତିରେ ଥିବେ। ଆମେ ତ ଦେଖିଛେ ସୁଦର୍ଶନ ମହାପ୍ରଭୁ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ଦଣ୍ଡାୟମାନ ହେଇକି ଅଛନ୍ତି। ଚକ୍ର ଦକ୍ଷିଣ କରରେ ରହନ୍ତି, କିନ୍ତୁ କଳି କାଳରେ ମହାପ୍ରଭୁଙ୍କର ଲୀଳା ପାଇଁ ସିଏ ବାମ ପାଖରେ ଅଛନ୍ତି। ଚକ୍ର ଚକ୍ର ଆକାରରେ ରୁହନ୍ତି, କିନ୍ତୁ କଳିକାଳରେ ଭଗବାନଙ୍କ ଲୀଳା ପାଇଁ ସିଏ ବାମ ପାଖରେ ଦଣ୍ଡ ଆକାରରେ ଅଛନ୍ତି। ଦଣ୍ଡ ଦେବେ ଭଗବାନ, ଦଣ୍ଡଧାରୀ ବାମ କରରେ ଦଣ୍ଡ ଧାରଣ କରିଛନ୍ତି, ସୁପ୍ତ ଅବସ୍ଥାରେ ଗୁପ୍ତରେ ଅଛନ୍ତି। ଇଚ୍ଛା ପ୍ରକଟ କରିବେ, କଳିକାଳର ଅନ୍ତିମ ଚରଣରେ ଦଣ୍ଡଧାରୀ ଦଣ୍ଡ ଦେବେ। ତେଣୁ ଇଏ ସପତ ଦିନର ଲୀଳା, ଇଏ ଦଣ୍ଡ ପ୍ରଦାନର ଲୀଳା। ମହାପ୍ରଭୁଙ୍କର ଭକ୍ତର ଆମନ୍ତ୍ରଣରେ ବିଭିନ୍ନ ସ୍ଥାନକୁ ଯାଇ ଲୀଳା କରିବା କିଛି ନୂଆ କଥା ନୁହେଁ। ସିଦ୍ଧ ବଳରାମ ଦାସ ଯିଏ ଲକ୍ଷ୍ମୀମାଙ୍କ ଠାରୁ ଅଭିଶାପ ପାଇଲେ, ତୁମର ଶ୍ରୀକ୍ଷେତ୍ର ଭିତରେ ମରଣ ହେବ ନାହିଁ। ଶ୍ରୀକ୍ଷେତ୍ରର ଭୂମି ଆଜ୍ଞା ମୁକ୍ତି ପ୍ରଦାୟକ ଭୂମି। ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଯିଏ ଶ୍ରୀକ୍ଷେତ୍ରର ବାତାବରଣ ମଧ୍ୟରେ ଏଇ ପିଣ୍ଡକୁ ବିସର୍ଜନ କରିଦିଏ, ସେ ସାକ୍ଷାତରେ ବୈକୁଣ୍ଠ ପ୍ରାପ୍ତ ହେଇଯାଏ। ଲକ୍ଷ୍ମୀ ମା ପ୍ରାକାରାନ୍ତରେ ତାଙ୍କୁ ନିର୍ଦ୍ଦେଶ ଦେଲେ, ତମେ ମୁକ୍ତି ପାଇବ ନାହିଁ, ଶ୍ରୀକ୍ଷେତ୍ର ଭିତରେ ତୁମର ମରଣ ନାହିଁ, ଯାଅ। ବଳରାମ ଦାସ ନିଜସ୍ୱ ଜନ୍ମସ୍ଥାନ ସିଦ୍ଧଭୂମିକୁ ଚାଲିଗଲେ। ପିଣ୍ଡରୁ ପ୍ରାଣ ଯାଉଛି, ଭଗବାନଙ୍କୁ ସ୍ମରଣ କଲେ। ଭଗବାନ ଗଲେ ଭକ୍ତକୁ ଦର୍ଶନ କରିବା ପାଇଁ, ଲକ୍ଷ୍ମୀ ମା ଗଲେ ଭକ୍ତକୁ ଚେତେଇ ଦେବା ପାଇଁ, ଦେଖ ମୋ ଅଭିଶାପଟା କେମିତି କାମ ଦେଲା। ଆଜ୍ଞା, ଦୁଇ ଜଣ ଯାକ ଉଭା ହୋଇଛନ୍ତି। ଲକ୍ଷ୍ମୀ ନାରାୟଣ ଯୁଗଳ ମୂର୍ତ୍ତି ପିଣ୍ଡରୁ ବଳରାମ ଦାସ ପ୍ରାଣ ଛାଡ଼ୁଛନ୍ତି। ସିଦ୍ଧଭୂମି। ଆଉ ବଳରାମ ଦାସ କ'ଣ କହୁଛନ୍ତି? ମା, କାହାକୁ ବୈକୁଣ୍ଠ କୁହନ୍ତି? ଯୋଉଠି ବୈକୁଣ୍ଠପୁର ଅଧିପତି ସାକ୍ଷାତରେ ଶ୍ରୀପତି ହୋଇ ଅଛନ୍ତି, ଅର୍ଥାତ୍ ଶ୍ରୀ ବୋଇଲେ ଲକ୍ଷ୍ମୀ, ଆଉ ଲକ୍ଷ୍ମୀଙ୍କ ପତି ନାରାୟଣ, ଉଭୟ ଯୋଉଠି ବିଜେ ହେଇଛନ୍ତି ସେଇ ତ ବୈକୁଣ୍ଠପୁର ନା ମା। ମା ହସିଦେଲେ ଆଉ ଲକ୍ଷ୍ମୀ ନାରାୟଣ କଲ୍ୟାଣ କଲେ। ଭକ୍ତର କଲ୍ୟାଣରେ ଭଗବାନଙ୍କର କଲ୍ୟାଣ। ତେଣୁ ମନେ ରଖ ମୋର ମା ମାନେ, ବାପା ମାନେ, ଭକ୍ତ ହାଡ଼ିଦାସ ଭଗବାନଙ୍କ ପାଦ ତଳେ ମନରେ ଆଣ୍ଟ କରିଛନ୍ତି। ଭକ୍ତିର ପ୍ରାବଲ୍ୟ ଛତିଆ ଭୂଇଁରେ ବିକଶିତ ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେ ଭକ୍ତିର ଆବେଦନ ଗୃହୀତ ହେଇଛି। ନଚେତ କି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥାନ୍ତେ ଦିନେ ଭୂଇଁ ଶ୍ରୀକ୍ଷେତ୍ର ପରି ବିକଶିତ ହେଇଯିବ ବୋଲି? ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ମିଥ୍ୟା ନୁହଁ। ମନେ ରଖନ୍ତୁ, ପରିସ୍ଥିତି ଅଣାୟତ୍ତ ହେଇପାରେ, ବଦଳି ଯାଇପାରେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବାଣୀ ମିଛ ହେବ ନାହିଁ। ହଁ, ଆଜିକାଲି କିଛି ଗ୍ରନ୍ଥାକାର ବାହାରିଛନ୍ତି, ଆଲୋଚନାକାର ବାହାରିଛନ୍ତି, ନିଜେ ନିଜେ କିଛି କିଛି ଲେଖି ପକେଇ କହୁଛନ୍ତି ଏହା ମହାପୁରୁଷଙ୍କ ବାଣୀ। ସେପରି ହେଲେ ମିଛ ସତ ହେଇପାରେ। ଅପମିଶ୍ରଣକୁ କିଏ ରୋକିପାରିବ? ରାତି ରାତି ପୋଥି ଲେଖି ଘର ବାଡ଼ି ପଛପଟେ ପୋତି ତାକୁ ଖୋଳି ଆମେ ଗ୍ରନ୍ଥ ପାଇଲୁ ବୋଲି ଘୋଷଣା କରିବା ବହୁ ଲୋକ ମଧ୍ୟ ଅଛନ୍ତି ଆଜ୍ଞା। କିନ୍ତୁ ଯାହା ମହତ ତାହା ମହତ। ବଡ଼ ପାଟି କରି କହିଲେ ବେଙ୍ଗି ପିତ୍ତଳ କ'ଣ ସୁନା ହେଇଯିବ? ଚକ ଚକ ଦି ଜଣ ଯାକ କରିପାରନ୍ତି, କିନ୍ତୁ ପିତ୍ତଳ ପିତ୍ତଳ, ସୁନା ସୁନା। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବାଣୀ ହେଉଛି ସେଇ ଶୁଦ୍ଧ ସୁବର୍ଣ୍ଣ, ଶ୍ରୀକ୍ଷେତ୍ର ସୁନା, କାଳିଆ ସୁନା। ଦିନେ ଯିବେ ଛତିଆରେ ମହିମାକୁ ବିକଶିତ କରିବେ। ଅନେକ ସିଦ୍ଧବାଣୀରେ ଯେଉଁ ସିଦ୍ଧିକୁ ଉପସ୍ଥାପନ କରିଛନ୍ତି, ସେଇ ମହିମାକୁ ଆମେମାନେ ମଧ୍ୟ ଅନ୍ତଃକରଣରେ ଧାରଣ କରିବା, ପ୍ରଣାମ କରିବା ସେ ଛତିଆ ଭୂଇଁକୁ। ଭାଗ୍ୟରେ ଥିଲେ ଥରେ ଅଧେ ବୁଲିଯାଇ ଟିକେ ଦର୍ଶନ କରିବା, ପରିକ୍ରମା କରିବା, ଧୂଳି ଟିକେ ମଥାରେ ମାରିବା, ଆଉ ଜନ୍ମ ଜନ୍ମାନ୍ତରକୁ ପବିତ୍ର କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତଟିଏ ହୋଇ। ଆଜି ପାଇଁ ସମୟ ଆଦେଶ ଦେଲେଣି, ବାଣୀ ଏଇଠି ବିରାମ ନେବେ। ଆସନ୍ତୁ ପ୍ରେମରେ କହିବା, ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର,